ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ରାକ୍ଷୀ ପୂର୍ଣ୍ଣିମା ବିଷୟରେ। ରାକ୍ଷୀ ପୂର୍ଣ୍ଣିମା କାହିଁକି ପାଳନ କରାଯାଏ, ଏହାର ମହତ୍ତ୍ୱ କ'ଣ, ଏହା ସହିତ ଜଡ଼ିତ ପୌରାଣିକ କାହାଣୀ କ'ଣ ଏବଂ ଏହି ଦିନ କିପରି ପର୍ବ ପାଳନ କରାଯାଏ, ଆସନ୍ତୁ ଜାଣିବା। ରାକ୍ଷୀ ପୂର୍ଣ୍ଣିମା କ'ଣ? ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନ ହେଉଛି ଭାଇ ଭଉଣୀଙ୍କ ସ୍ନେହ, ବିଶ୍ୱାସ ଓ ପବିତ୍ର ସମ୍ପର୍କର ପର୍ବ। ଏହି ପର୍ବ ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ଏହି ଦିନ ଭଉଣୀ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କର ସୁଖ, ଶାନ୍ତି ଓ ଦୀର୍ଘ ଜୀବନ କାମନା କରିଥାଏ। ଭାଇ ମଧ୍ୟ ଭଉଣୀଙ୍କୁ ସ୍ନେହ ଓ ସମ୍ମାନ ଦେବା ସହିତ ସବୁବେଳେ ତାଙ୍କ ପାଖରେ ରହିବାର ପ୍ରତିଶ୍ରୁତି ଦିଅନ୍ତି। ରାକ୍ଷୀର ସୂତା କେବଳ ଏକ ସୂତା ନୁହେଁ, ଏହା ଭାଇ ଭଉଣୀଙ୍କ ଅତୁଟ ସ୍ନେହ ଓ ବିଶ୍ୱାସର ପ୍ରତୀକ। ଆସନ୍ତୁ ଜାଣିବା ପୌରାଣିକ କାହାଣୀ କ'ଣ ରହିଛି। ରାକ୍ଷୀ ପୂର୍ଣ୍ଣିମା ସହିତ ଅନେକ ପୌରାଣିକ କଥା ଜଡ଼ିତ ଅଛି। ସେଥିମଧ୍ୟରୁ ଭଗବାନ ଶ୍ରୀକୃଷ୍ଣ ଓ ଦ୍ରୌପଦୀଙ୍କ କାହାଣୀ ବହୁତ ପ୍ରସିଦ୍ଧ। କାହାଣୀ ଅନୁସାରେ ଥରେ ଶ୍ରୀକୃଷ୍ଣଙ୍କ ହାତରେ ଆଘାତ ଲାଗିଥିଲା। ଦ୍ରୌପଦୀ ଏହା ଦେଖି ନିଜ ବସ୍ତ୍ରରୁ ଏକ ଖଣ୍ଡ କପଡ଼ା ଛିଣ୍ଡାଇ ଶ୍ରୀକୃଷ୍ଣଙ୍କ ହାତରେ ବାନ୍ଧି ଦେଇଥିଲେ। ଦ୍ରୌପଦୀଙ୍କ ଏହି ସ୍ନେହ ଓ ମମତାକୁ ଶ୍ରୀକୃଷ୍ଣ ମନେ ରଖିଥିଲେ। ପରେ ଦ୍ରୌପଦୀଙ୍କ ଉପରେ ବିପଦ ଆସିବା ସମୟରେ ଶ୍ରୀକୃଷ୍ଣ ତାଙ୍କର ରକ୍ଷା କରିଥିଲେ ବୋଲି ପୌରାଣିକ କଥାରେ ବର୍ଣ୍ଣନା ମିଳେ। ଏହି କାହାଣୀ ଆମକୁ ଶିଖାଏ ଯେ ସ୍ନେହ ଓ ଭଲ ପାଇବାର ବନ୍ଧନ ଅତ୍ୟନ୍ତ ପବିତ୍ର। ରାକ୍ଷୀ ପୂର୍ଣ୍ଣିମାର ମହତ୍ତ୍ୱ କ'ଣ? ରାକ୍ଷୀ ପୂର୍ଣ୍ଣିମାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପରିବାର ଓ ସମ୍ପର୍କ ମଧ୍ୟରେ ସ୍ନେହକୁ ଆହୁରି ମଜବୁତ କରିବା। ଭାଇ ଭଉଣୀଙ୍କ ସମ୍ପର୍କ କେବଳ ରକ୍ତର ସମ୍ପର୍କ ନୁହେଁ, ଏହା ଭାବନା, ବିଶ୍ୱାସ ଓ ପରସ୍ପର ସମ୍ମାନର ସମ୍ପର୍କ। ଏହି ଦିନ ଭାଇ ଭଉଣୀମାନେ ପରସ୍ପରକୁ ଉପହାର ଦିଅନ୍ତି, ମିଠା ଖୁଆନ୍ତି ଏବଂ ଖୁସି ବାଣ୍ଟିଥାନ୍ତି। ଏହି ରାକ୍ଷୀ ପୂର୍ଣ୍ଣିମା କିପରି ପାଳନ କରାଯାଏ? ରାକ୍ଷୀ ପୂର୍ଣ୍ଣିମା ଦିନ ସକାଳୁ ଘର ସଫା କରାଯାଏ ଏବଂ ଭଗବାନଙ୍କୁ ପୂଜା କରାଯାଏ। ଭଉଣୀ ଭାଇଙ୍କୁ ତିଲକ ଲଗାଇ ଆରତି କରି ତାଙ୍କ ହାତରେ ରାକ୍ଷୀ ବାନ୍ଧିଥାଏ। ପରେ ଭାଇ ଭଉଣୀ ପରସ୍ପରକୁ ମିଠା ଖୁଆନ୍ତି। ଏହି ଅବସରରେ ପରିବାରର ସମସ୍ତ ସଦସ୍ୟ ଏକାଠି ହୋଇ ଆନନ୍ଦରେ ପର୍ବ ପାଳନ କରନ୍ତି। ରାକ୍ଷୀ ପୂର୍ଣ୍ଣିମାର ବିଶେଷ ବାର୍ତ୍ତା। ରାକ୍ଷୀ ଆମକୁ ଏକ ସୁନ୍ଦର ବାର୍ତ୍ତା ଦିଏ। ସମ୍ପର୍କକୁ ସମ୍ମାନ କରନ୍ତୁ, ପରସ୍ପରକୁ ସାହାଯ୍ୟ କରନ୍ତୁ ଏବଂ ସ୍ନେହର ବନ୍ଧନକୁ ସବୁବେଳେ ମଜବୁତ ରଖନ୍ତୁ। ଆଜିର ଦିନରେ ଆମେ କେବଳ ରାକ୍ଷୀ ବାନ୍ଧିବା ନୁହେଁ, ବରଂ ଭାଇ ଭଉଣୀଙ୍କ ସମ୍ପର୍କରେ ଥିବା ଭଲ ପାଇବା, ବିଶ୍ୱାସ ଓ ସମ୍ମାନକୁ ଆହୁରି ବଢ଼ାଇବା। ଶେଷରେ ଆମ ଚ୍ୟାନେଲ ତରଫରୁ ସମସ୍ତ ଭାଇ ଓ ଭଉଣୀଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। ଆପଣ ଭାଇ ଭଉଣୀଙ୍କ ସମ୍ପର୍କ ସଦା ସ୍ନେହ, ଖୁସି ଓ ବିଶ୍ୱାସରେ ଭରି ରହୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବା। ରହୁଛି, ଜୟ ଜଗନ୍ନାଥ।